ଲଗାଣ ବର୍ଷାରେ ନବରଙ୍ଗପୁର ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। ଗତ 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଇନ୍ଦ୍ରାବତୀ କଲୋନୀର ଅନେକ ଘରେ ପାଣି ପଶିଛି। ଘର ଭିତରେ ବର୍ଷା ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ଥିବା ଆସବାବପତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ପାଣିରେ ବୁଡ଼ି ଯାଇଥିବା ବେଳେ ପିଇବା ପାଣିକୁ ନେଇ ମଧ୍ୟ ସମସ୍ୟା ଦେଖାଦେଇଛି। ଘର ଭିତରେ ପାଣି ପଶିବା ସହିତ ସାପ, ବେଙ୍ଗ ଭଳି ଜୀବଜନ୍ତୁ ମଧ୍ୟ ପଶିଯିବାର ସମ୍ଭାବନାକୁ ନେଇ ଲୋକଙ୍କୁ ଭୟ ଘାରିଛି। ଏପଟେ ଇନ୍ଦ୍ରାବତୀର ମୁଖ୍ୟ ରାସ୍ତାରେ ମଧ୍ୟ ବର୍ଷା ଜଳ ଜମି ରହିଥିବାର ଅଭିଯୋଗ ହୋଇଛି। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ଭାବେ ହୋଇନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କଲଭର୍ଟ ନିର୍ମାଣ ଏବଂ ମୁଖ୍ୟ ଡ୍ରେନ୍ ସହିତ ଜଳ ନିଷ୍କାସନ ବ୍ୟବସ୍ଥାର ସଂଯୋଗ ନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ତେଣୁ ପ୍ରଶାସନ ଏବଂ ପ୍ରକଳ୍ପ କର୍ତ୍ତୃପକ୍ଷ ତୁରନ୍ତ ଡ୍ରେନେଜ୍ ବ୍ୟବସ୍ଥା କରିବା ସହିତ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବାକୁ ଦାବି ହୋଇଛି।
ଇନ୍ଦ୍ରାବତୀରେ ବର୍ତ୍ତମାନ ପ୍ରତ୍ୟେକ ଘରେ ପାଣି ପଶିଲାଣି। ଗାଁ ଭିତରେ ଗୋଟେ ଦୁଇଟା ଘର ବି ଭାଙ୍ଗିଗଲାଣି। ଆଉ ଇନ୍ଦ୍ରାବତୀ କଲୋନୀର ପ୍ରତ୍ୟେକ ଘରେ ପାଣି ପଶିଛି। ଲୋକ ବହୁତ ଆତଙ୍କିତ ଅଛନ୍ତି, କାହିଁକି ଯାହା କିଛି ଥିଲା ସାପ ବେଙ୍ଗ ସବୁ ଘର ଭିତରେ ମୁହାଁ ହେଲେଣି। ତ ଘରେ ଘରେ ପାଣି ପଶିଲାଣି, ଲୋକେ ବହୁତ ହଇରାଣ ହରକତ ହେଉଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ପାଣି ବର୍ତ୍ତମାନ ଉପର ମୁଣ୍ଡରୁ ଆସୁଛି, ତଳେ ସମ୍ଭାଳିବା ବହୁତ ଅସୁବିଧା ହେଇଯାଉଛି।
ପି ପ୍ରକାଶ ରହୁଛନ୍ତି ନବରଙ୍ଗପୁର ସହଯୋଗୀ। ପ୍ରକାଶ, ସ୍ଥିତି ବର୍ତ୍ତମାନ କ'ଣ? ପାଣି ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କାହିଁକି କରାଯାଇ ପାରୁନି? ପମ୍ପ କାହିଁକି ଲଗାଯାଇ ପାରୁନି ନା ସେମିତି କୌଣସି ସୁବିଧା ନାହିଁ ସେଠି? ଏବଂ ଜଳ ନିଷ୍କାସନର ଯଦି ବ୍ୟବସ୍ଥା ନ ହେବ, ବର୍ତ୍ତମାନ ଉପରମୁଣ୍ଡରେ ବର୍ଷା ନ ହେଉଥିଲେ ବି ବିଭିନ୍ନ ଗାଁରୁ ବର୍ତ୍ତମାନ ପାଣି ଛାଡ଼ି ପାରୁନାହିଁ, ପାଣି ନଦୀ ଫୁଲିକି ରହିଛି, ତେଣୁ ଜଳ ନିଷ୍କାସନ ହେବା ନିହାତି ଦରକାର। ସ୍ଥାନୀୟ କର୍ତ୍ତୃପକ୍ଷ କ'ଣ କରୁଛନ୍ତି?
ଦେଖନ୍ତୁ ମୌସୁମୀ, ଯେଉଁ ନବରଙ୍ଗପୁରରେ ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି, ସନ୍ଦେହ ନାହିଁ ଯେ ଗତକାଲି ଠାରୁ ଗତ 2 ଦିନ ଧରି ଲଗାଣ ବର୍ଷା ନବରଙ୍ଗପୁରରେ ଲାଗି ରହିଛି। ଏଇ ଲଗାଣ ବର୍ଷା ଫଳରେ ଯଦି ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ଅଞ୍ଚଳ ଯଦି କହିବା, ଇନ୍ଦ୍ରାବତୀ ଅଞ୍ଚଳରେ ଘରେ ଘରେ ପାଣି ପଶିଛି, ଯଦ୍ୱାରା କି ଡ୍ରେନେଜ ବ୍ୟବସ୍ଥା ସେଠାରେ ସଠିକ ନାହିଁ, ତେଣୁ ପାଣି ପଶିଛି। ଏବଂ ଯେଉଁ ନନ୍ଦାହାଣ୍ଡି ବ୍ଲକର ଯେଉଁ ବାଙ୍ଗରି ନାଳ ରହିଛି, ସେ ବାଙ୍ଗରି ନାଳରେ ମଧ୍ୟ ପାଣି ଯେଉଁ 3 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଆଉ ସବୁଠାରୁ ଯଦି ଆଶ୍ଚର୍ଯ୍ୟଜନକ କଥା କହିବା, ଯଦି ନବରଙ୍ଗପୁର ସହର ଦେଇକି ଯାଉଥିବା ଯେଉଁ 26 ନମ୍ବର ଜାତୀୟ ରାଜପଥ ଅଛି, ସେ 26 ନମ୍ବର ଜାତୀୟ ରାଜପଥରେ 1 ଫୁଟର ପାଣି ପ୍ରବାହିତ ହେଉଛି। ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ପାଣି ଏଇଠି ପ୍ରବାହିତ ହେଉଛି। ସକାଳୁ ତ ବହୁତ 3 ଫୁଟର ପାଣି ପ୍ରବାହିତ ହେଉଥିଲା, ଏବେ ତାର କମିକି ଅଛି। ଯଦ୍ୱାରା ଏଠାରେ ମୋ ନିକଟରେ ପୂର୍ବତନ ନଗରପାଳ ନବରଙ୍ଗପୁରର ପୌରପାଳିକାର ରହିଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍ କୁହନ୍ତୁ, ଗତ 2 ଦିନ ଯେଉଁ ଲଗାଣ ବର୍ଷା ରହିଲା, ଲଗାଣ ବର୍ଷାରେ ସହରର ଏ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି, କ'ଣ କହିବେ ଆପଣ?
ଦେଖନ୍ତୁ, ଗତ 2 ଦିନ ହେଲା ଖୁବ୍ କମ୍ ସମୟ ଭିତରେ ବହୁତ ବର୍ଷା ହେଇଛି। ଲଗାତାର ବର୍ଷା ହେବା ଦ୍ୱାରା ଯେଉଁ ସହରରେ ବନ୍ୟା ପରିସ୍ଥିତି ହେଇଛି, ଯେଉଁ ସବୁ ନୂଆରେ ସହର ବିକାଶ ହେଉଛି, ଡ୍ରେନେଜ ସବୁ ଜାଗା ସିଷ୍ଟମ ଠିକ୍ ଭାବରେ ଲେଆଉଟ୍ ହେଇନାହିଁ। ବର୍ତ୍ତମାନ ମାଦେର ଡ୍ରେନ୍ଟାକୁ ଯଦି ଇନ୍ଦ୍ରାବତୀରେ ସଂଯୋଗୀକରଣ କରାଯାଇଥାନ୍ତା, ତାହେଲେ ପାଣିଟା ଟିକେ ସ୍ପିଡ଼ରେ ରିଲିଜ୍ କରିପାରିଥାନ୍ତା। ସହର ବିକାଶ ହେଉଛି, ସବୁ ଡାଉନ୍ ଷ୍ଟ୍ରିମ୍ରେ ଘର ସବୁ ତିଆରି ହେଉଛି, ସେଥିପାଇଁ ଏ ବନ୍ୟା ପରିସ୍ଥିତି ହେଇଛି। ଏବଂ ଦେଖୁଛୁ ଯଦି ଆଉ ଟିକେ ବର୍ଷା ବଢ଼ିଲେ ବହୁ ବିପଦ ସୃଷ୍ଟି ହେବାର ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନ ବର୍ଷା ଟିକେ କମିଛି।
ନବରଙ୍ଗପୁରର ଯେଉଁ ପ୍ରମୁଖ ନଦୀ ଇନ୍ଦ୍ରାବତୀ ନଦୀ ଅଛି, ସେ ଇନ୍ଦ୍ରାବତୀ ନଦୀ ମଧ୍ୟ ଦୁଇ ମୁଣ୍ଡକୁ ପାଣି ଛୁଇଁଲାଣି। ଆଉ ଜଣେ ଅଛନ୍ତି ନବରଙ୍ଗପୁର ସହରବାସୀ, ତାଙ୍କୁ ପଚାରି ପାରିବା ନବରଙ୍ଗପୁରର ସ୍ଥିତି କ'ଣ ଅଛି, ଯେଉଁ ସାହି ମାନଙ୍କରେ ଘରମାନଙ୍କ ଭିତରେ ପାଣି ପଶୁଛି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, 3 ଦିନ ହେଲା ବହୁତ ଜୋରରେ ବର୍ଷା ହେଉଥିଲା। ଆଜି ମୁଖ୍ୟ ରାସ୍ତାଟା ଆପଣମାନେ ଦେଖିବାକୁ ପାଉଥିବେ କିଭଳି ଭାବରେ ପାଣି ପୁରା ଭର୍ତ୍ତି ହେଇକିନା ଜଳମଗ୍ନ ହେଇଯାଇଛି। ଆଠୁ ବି ଅଧିକ ସାହିମାନଙ୍କର ଅବସ୍ଥା ଅଛି। ଡ୍ରେନେଜ ସଂଯୋଗୀକରଣ ପ୍ରପର ଟାଉନ୍ ପ୍ଲାନିଂ ହିସାବରେ ଆହୁରି ବି ଆଜିର ଦିନ ହିସାବରେ ଏଭଳି ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ ଭବିଷ୍ୟତରେ କିପରି ଅସୁବିଧାରେ ଆମେ ନ ପଡ଼ିବୁ, ସେଭଳି ଭାବରେ କିଛି ଯୋଜନା ଆଗକୁ ପ୍ରସ୍ତୁତ କରିକି ଏସବୁ ଯେମିତି ଆଗକୁ ନ ହେବ ତାର ଧ୍ୟାନ ଦେବାକୁ ପ୍ରଶାସନ।
ନିହାତି ଭାବରେ ରାଜନେତା ଏବଂ ଜିଲ୍ଲା ପ୍ରଶାସନକୁ ଏଥିରୁ ଶିକ୍ଷା ନେବାର ଆବଶ୍ୟକତା ରହିଛି ଯେ ଏଇଭଳି ପରିସ୍ଥିତି ଯେମିତି ଆଗାମୀ ଦିନରେ ସୃଷ୍ଟି ନ ହେବ।
ବିଲକୁଲ ପ୍ରକାଶ, ଯାହା ଆପଣ ପ୍ରତିକ୍ରିୟା ଆଣୁଛନ୍ତି, ଡ୍ରେନେଜର ବ୍ୟବସ୍ଥା ନାହିଁ, ଲଗାଣ ବର୍ଷା ଯେହେତୁ ହୋଇଛି ନବରଙ୍ଗପୁରରେ ଏବଂ ସେଥିପାଇଁ ଏ ପରିସ୍ଥିତି ଉପୁଜିଛି।
ସେ ଦିଗରେ।
ଡ୍ରେନେଜ ବ୍ୟବସ୍ଥାକୁ ପୁଣି ସୁବ୍ୟବସ୍ଥିତ ଯଦି କରା ନଯିବ ତାହେଲେ ଆଗକୁ ବି ଲଘୁଚାପ ବର୍ଷାର ସମ୍ଭାବନା ରହିଛି, ସେତେବେଳକୁ ପରିସ୍ଥିତି ଆହୁରି ଗମ୍ଭୀର ହୋଇଯାଇପାରେ। ତେଣୁ ସ୍ଥାନୀୟ ପ୍ରଶାସନକୁ ଏଠି ନିଶ୍ଚିତ ଭାବରେ ଆବଶ୍ୟକତା ରହୁଛି ଟିକେ ଆସିକି ଦେଖିବା ଏବଂ କେମିତି ପାଣି ନିଷ୍କାସନ ହୋଇପାରିବ ସେ ନେଇକି ବ୍ୟବସ୍ଥା କରିବା। ପି ପ୍ରକାଶ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।